ଓଡ଼ିଶାରେ ଖସୁଛି କରୋନା ଗ୍ରାଫ, ହେଲେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 7002 ପଜିଟିଭ ଚିହ୍ନଟ, 42 ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପଜିଟିଭ। ଖୁବ୍ ଶୀଘ୍ର ଅନଲକ୍ ନେଇ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। ବିଜେପି ନେତାଙ୍କୁ ପିଟି ପିଟି ହତ୍ୟା। ବାଲେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀଙ୍କୁ ନୃଶଂସ ହତ୍ୟା। କପ୍ତିପଦା ଥାନା ନୂଆସାହି ଗାଁରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ହତ୍ୟା, 3 ଅଭିଯୁକ୍ତ ଗିରଫ। ଏପଟେ ରାଜଧାନୀରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା, ଅଭିଯୁକ୍ତ ଗିରଫ। ବଡ଼ବିଲ ରିମୁଣି ରାଜାମୁଣ୍ଡା ରାସ୍ତା କଣ୍ଡରା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 2 ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଭୁବନେଶ୍ୱର ତମାଣ୍ଡ ଥାନା ଗୋହିରିଆ ଛକରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଟ୍ରାଫିକ କନଷ୍ଟେବଲଙ୍କ ମୃତ୍ୟୁ। ବାତ୍ୟା ୟସ୍ର କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସିବେ କେନ୍ଦ୍ରୀୟ ଟିମ୍। ପ୍ରଭାବିତ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତ କରିବେ 7 ଜଣିଆ ଟିମ୍। କେନ୍ଦ୍ର ଗୃହ ଯୁଗ୍ମ ସଚିବ ସୁନୀଲ ବନୱାଲଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ ଟିମ୍। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ କମିଟି ଗଠିତ। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 10 ଦିନ ଭିତରେ ମୂଲ୍ୟାୟନ ଖସଡ଼ା ରିପୋର୍ଟ ଦେବ କମିଟି। ଆଜି ବିଶ୍ୱ କ୍ୟାନ୍ସର ସର୍ଭାଇଭର ଡେ। ରାଜ୍ୟରେ ବର୍ଷକୁ 40ରୁ 60 ହଜାର କ୍ୟାନ୍ସରରେ ରୋଗୀ ଚିହ୍ନଟ। ବିଶେଷଜ୍ଞଙ୍କ ବାର୍ତ୍ତା, ଭୟାନକ ନୁହେଁ କ୍ୟାନ୍ସର ରୋଗ, ଠିକ୍ ସମୟରେ ଚିକିତ୍ସା କରାଗଲେ ସୁସ୍ଥ ହୋଇପାରିବେ କ୍ୟାନ୍ସର ପୀଡ଼ିତ।